ବସନ୍ତ ପଣ୍ଡା କାହିଁକି ନୂଆପଡ଼ା ଉପନିର୍ବାଚନ ପାଇଁ ଟିକେଟ ପାଇଲେ ନାହିଁ, ଏହାର କାରଣ କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଗତ ନିର୍ବାଚନରେ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କ କ୍ରେଜ୍ ନଥିଲା। ବିଜେପି ହାରିବା ଘୋଡ଼ାକୁ କେବେ ବାଜିରେ ଲଗାଏ ନାହିଁ। ଯିଏ ଜିତିବ ତାକୁ ହିଁ ପ୍ରାର୍ଥୀ କରାଯାଏ। କେନ୍ଦ୍ରର ନିଷ୍ପତ୍ତି ଅନୁଯାୟୀ ବିଜେପି ନୂଆପଡ଼ା ପ୍ରାର୍ଥୀ କରିଛି। ପାର୍ଟି ଯେଉଁ ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଜୟ ଢୋଲକିଆଙ୍କଠାରେ କ'ଣ ବିଜେଡି ଷ୍ଟାମ୍ପ ମରାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା।
ରାଜ୍ୟରେ ବର୍ତ୍ତମାନ ଅଲଗା ଦଳର ସ୍ଥିତି ନାହିଁ, କଂଗ୍ରେସଟା ଗନ୍। ଆମେ ଆମ ନିଜ ଷ୍ଟାଣ୍ଡରେ ଆମେ ଚାଲିଛୁ। ପ୍ରାର୍ଥୀ ଟିକେଟ୍ ଦେବାଟା ଦାୟିତ୍ୱ ହେଉଛି ଆମର ହାଇକମାଣ୍ଡଙ୍କର। ଆମର ଦେଖାଯିବ ମଧ୍ୟ ବହୁତ ସମୟରେ ଯେତେବେଳେ ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, କେଉଁ ଭଳିଆ ଅସ୍ତ୍ରଶସ୍ତ୍ର ନେଇକି ଗଲେ ଯୁଦ୍ଧରେ ଜିତିବା, ସେଟାକୁ ମଧ୍ୟ ଯୁଦ୍ଧ କରିଥିବା ଲୋକ ଚିନ୍ତା କରନ୍ତି। ଆମର ବର୍ତ୍ତମାନ ଯେତେବେଳେ ନୂଆପଡ଼ାରେ ବାଇ ଇଲେକ୍ସନ୍ ହେଉଛି, ତେଣୁ ଆମେ ମଧ୍ୟ ଚିନ୍ତା କରିବୁ କେଉଁ କ୍ୟାଣ୍ଡିଡେଟ୍ କାହାକୁ କଲେ ସେ ଜିତିବ। ଆମେ ବାଜି ଲଗାଉ ଜିତିବା ଘୋଡ଼ାରେ, ଏବଂ ଆମେ ହାରିବା ଘୋଡ଼ା କତିକି ଆମେ ଯାଉନା କି ତା ବିଷୟରେ ଚିନ୍ତା କରୁନା। ବସନ୍ତ ପଣ୍ଡା ଦେଇଥିଲେ, ତାଙ୍କର ସେ କ୍ରେଜ୍ ନଥିଲା ଗତ ଇଲେକ୍ସନ୍ରେ ଇଏ ହେଲା। ତାଙ୍କୁ ପାର୍ଟି ନିଷ୍ପତ୍ତି ଯାହା ନେଇଛି, ଆମ ଦଳ ଗୋଟେ ମୂଳରୁ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ପୁଣି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆମ ପାର୍ଟିର ଗୋଟେ ଡିସିପ୍ଲିନ୍ ଅଛି।